ସାଙ୍ଗମାନେ, ପିଠା ପକେଇ ଦେଇଛି। ତରକାରୀ ଯେ ରାତିକା ତରକାରୀ ସରିଗଲାଣି, ସମସ୍ତେ ଖାଇସାରିଲେଣି, ଖାଲି ପୁଅ ଖାଇବ। ଆଉ ଏଠି ଟିକେ ସାଲାଡ଼ କାଟୁଛି। ପଖାଳ ରେଡ଼ି କାଲିଠୁ। ତାପରେ ଝିଅ ଏଠି ବନେଇଛି କୋଲ୍ଡ କଫି ସମସ୍ତଙ୍କର। ଆଉ ଇଏ ହେଉଛି ଆମ ଗେଷ୍ଟ ଆସିଛି ଆଜି।
ଜୟ ଜଗନ୍ନାଥ।
ବାବା, ଇଏ ହେଉଛି ମାମୁଁଙ୍କର ନାତୁଣୀ, ମାମୁଁ ଝିଅ ଭଉଣୀ, ଯିଏ କଲିକତାରେ ରହେ। ସେମାନେ ସବୁ ଆସିଛନ୍ତି। ତାର ଝିଅ, ଭଉଣୀର ଝିଅ। ସେମାନେ ଭଉଣୀର ନଣଦ ଘର ଏଇଠି ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି। ସେମାନେ କାଲି ଆସିଛନ୍ତି। ଆଜି ସକାଳୁ ଆସିକି ଭଉଣୀ, ଭଉଣୀ ଜଇଁ ଦେଖା କରିକି ଗଲେ। ତାପରେ ଝିଅ ଯାଇକି ତା ଝିଅକୁ ନେଇକି ଆସିଛି। ସେଇଠି ବ୍ରେକଫାଷ୍ଟ। ସେ ପିଠା ଖାଇଲାନି, ତରକାରୀ ଖାଇଲାନି, ତା ନାଗି ଉତ୍ତପମ ବନେଇଦେଲି, ଖାଇଲା। ଆଉ ଏଠି ଝିଅ ଆମର ତା ପାଇଁ କୋଲ୍ଡ କଫି ବନଉଛି, ତା ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ମୋତେ ଛାଡ଼ି। ମୁଁ ସେଗୁଡ଼ାକ ପିଏନି।
ଏଇଠି ହଜବେଣ୍ଡ ପିଉଛନ୍ତି କୋଲ୍ଡ କଫି।
ହଁ, ଭଲ ହେଇଛି ଟେଷ୍ଟ, ବଢ଼ିଆ ହେଇଛି। ଏଇଠି ଟିକେ ଫ୍ୟାନ୍ ପାଖରେ ବହୁତ ଗରମ, ବସିକି ପିଇ।
ଜୟ ଜଗନ୍ନାଥ। କିଛି କହିବା।
ଇଏ ହେଉଛି, ସକାଳୁ ତ ଦେଖିଥିଲେ, ଇଏ ହେଉଛି ଗୁଣ୍ଡୁ, ଆଉ ଇଏ ହେଉଛି ମୋ ଭଉଣୀ ବାବା। ଆଉ ଇଏ ହେଉଛନ୍ତି ଆମ ଭଉଣୀ ଜଇଁ ଶିବ। ହସ୍ପିଟାଲ ଭିତରେ ଭିଡ଼ିଓ କରିହେବନି, ତ ଦେଖେଇ ଦିଏ ଆପଣଙ୍କୁ।
ଏଇଠି ଇଏ ହେଉଛି ଆମ ମାଉସୀଙ୍କର ସାନ ତ ଯିଏ ପ୍ରେଗନେଣ୍ଟ ଅଛି, ଆମେ ତାକୁ ଦେଖିବାକୁ ଆସିଛୁ।
ପୁଅର ବୋହୂ।
ଆଉ ଟିକେ ସୁଯୋଗ ପାଇଲି, ତେଣୁ 2 ସେକେଣ୍ଡ ପାଇଁ ଟିକେ ଭିଡ଼ିଓ ବନେଇ ନେଲି। ଆଉ ହେଲା, ଜଲ୍ଦି ଜଲ୍ଦି ଭଗବାନଙ୍କୁ ଡାକୁଛି ନା ତାର କେମିତିକା ତାକୁ ଏ କଷ୍ଟରୁ ରିଲିଫ୍ ମିଳୁ।
ତ ଆମେ ଏବେ ହସ୍ପିଟାଲରେ, ଆଉ ତା ମାନେ କଣ୍ଡିସନ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି ହେଇଛି। ଦେଖିବାକୁ ଆସିଛୁ, ଦେଖିକି ପଳେଇବା ଏବେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି କିଛି ଆଉ ଆପଣଙ୍କୁ ମାନେ ରେସିପିର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରୁନି, କାହିଁକିନା ଆଜି ଏତେ ବ୍ୟସ୍ତ ସକାଳଠୁ ଉଠିଲା ପାଖରୁ ନା, ମାନେ ଯେଉଁ ଆପାର୍ଟମେଣ୍ଟରେ ପୁଅ ରହିଛି ନା, ସେଇ ଆପାର୍ଟମେଣ୍ଟରେ ମୋର ମାମୁଁ ଝିଅ ଭଉଣୀ ମାମା, ସିଏ ହାଇଦ୍ରାବାଦରେ ରହୁଥିଲା, ଏବେ କାଲକାଟାରେ ରହୁଛି। ଆଉ ତାର ବଡ଼ ନଣନ୍ଦ ନଣଦେଇ ଅଛନ୍ତି। ମୁଁ ସେଇଟା ଶୁଣିଥିଲି ଆଗରୁ, କିନ୍ତୁ ସେମାନଙ୍କ ସାଙ୍ଗରେ ଏତେ ଚିହ୍ନା ପରିଚୟ ନାହିଁ, ତେଣୁ କେବେ ଯାଇନି ବି। ଆଉ ଯେହେତୁ ମାମା କାଲି ରାତିରେ ଆସିକି ପହଞ୍ଚିଛି, ମାନେ ମୋ ଭଉଣୀ ଜଇଁ ସବୁ ଆସିକି ପହଞ୍ଚିଛନ୍ତି ତାଙ୍କ ନଣନ୍ଦ ଘରେ। ମାମା ଆସିକି ପହଞ୍ଚିଛି। ତ ଯେମିତିକା ସିଏ ଜାଣିଲା ମୁଁ ବି ଏଇଠି ଅଛି, ମୋତେ ପଚାରିଲା, "ଜଲ୍ଲନୀ ରହିଛ ତ?" ମୁଁ କହିଲି, "ହଁ, ଅଛି।" ତ ଆଜି 7ଟା ପାଖାପାଖିରେ ସିଏ ଆଉ ଜଇଁ ଆସିଥିଲେ ଦେଖା କରିବାକୁ। ଯେତେ କହିଲି ସେମାନେ ଆଉ ବ୍ରେକଫାଷ୍ଟ କଲେନି, କାହିଁକିନା ତା ନଣନ୍ଦ ଘରେ ଅଛନ୍ତି। ତାଙ୍କ ସାନ ନଣନ୍ଦ ବି ଆସିଥିଲେ, ସାନ ନଣନ୍ଦର ଝିଅ ମାନେ ନୂଆ ବାହା ହେଇଛି, ସମସ୍ତେ ଆସିଥିଲେ ନା, ଗୋଟେ ସାଙ୍ଗରେ ସବୁ ଖାଇବେ ଏକା। ମୁଁ ସେଇ ସମୟରେ କାଢ଼ା ବସେଇଥିଲି, ହେଲା, କାଢ଼ା ବସେଇଥିଲି, କାଢ଼ା ପିଇବି। ତ ମୁଁ କହିଲି, ଠିକ୍ ଅଛି, ଚାହା ପିଇବନି କି ଖାଇବନି, ତ କାଢ଼ା ପିଇକି ଯାଅ। କାଢ଼ା ପିଇଲେ। ତାପରେ ସେମାନେ ଗଲେ, ଝିଅ ଗଲା ତାଙ୍କ ସାଙ୍ଗରେ, ଆମ ଗୁଡ଼ିଆ ଯାଇକି ତାର ଝିଅ, ତା ନାଁ ହେଉଛି ଗୁଣ୍ଡୁ, ତାକୁ ଗେଲରେ ସବୁ ଗୁଣ୍ଡୁ ଗୁଣ୍ଡୁ ଡାକନ୍ତି। ଗୁଣ୍ଡୁକୁ ନେଇକି ଆସିଲା। ମୁଁ କହିଲି, ଠିକ୍ ଅଛି, ତମେ ଖାଇଲନି, ଗୁଣ୍ଡୁକୁ ପଠାଅ, ସେ ବ୍ରେକଫାଷ୍ଟ କରିବ ଏଇଠି। ତ ଗୁଣ୍ଡୁ ଆସିଲା। ଆସିଲାରୁ ତା ପାଇଁ ଉତ୍ତପମ ବନେଇଲି, ଖାଇଲା। କୋଲ୍ଡ କଫି ଝିଅ କରିକି ଦେଲା, ପିଇଲା। ପିଇ ପୁଆକି ପୁଣି ତାକୁ ନେଇକି ଝିଅ ଛାଡ଼ିକି ଆସିଲା।
ତାପରେ ଝିଅର ଆଜି ଭ୍ୟାକ୍ସିନ୍ ଥିଲା ନେବାର, ଲାଷ୍ଟ ଡୋଜ୍, ମାନେ ସର୍ଭାଇକାଲ୍ କ୍ୟାନ୍ସର୍ ପାଇଁ ଲାଷ୍ଟ ଡୋଜ୍ଟା ଆଜି ଥିଲା। ତ ତାର ଥିଲା ଟାଇମ୍ 4ଟା ବେଳେ ଯିବାର, 4ରୁ 4:30 ଭିତରେ ଯିବାର ଥିଲା। ତାପରେ ମାମା ମୋତେ ଫୋନ୍ କଲା। ଗୁରୁବାର ଦିନ ମୁଁ ଆସିକି ପହଞ୍ଚିଲି ଭୁବନେଶ୍ୱରରେ, ଏଇଠି ପୁଅ ପାଖରେ ନା। ମୋ ମାଉସୀ, ମାନେ ମୋ ନିଜ ମାଉସୀଙ୍କର ବୋହୂ, ସିଏ ପ୍ରେଗନେଣ୍ଟ ଅଛି। ତ ବାଲେଶ୍ୱରରେ ଡକ୍ଟରଙ୍କ ପାଖକୁ ଯାଇଥିଲା ଚେକଅପ୍ରେ। ତ ଡକ୍ଟର କହିଲେ ଟିକେ କଣ୍ଡିସନ୍ ଭଲ ଏତେ ନାହିଁ, ତ ହେଲା ତମେ ତାଙ୍କୁ ଭୁବନେଶ୍ୱର ନେଇଯାଅ, ଭୁବନେଶ୍ୱର ନେଇଯାଅ, ସେଠି ଦେଖେଇବ। ତ ସେମାନେ ଗାଡ଼ି କରିକି ସେ ଆମ ଭାଇ ଆଉ ଭାଉଜ ଦୁଇ ଜଣ ଯାକ, ମୋଠୁ ସେମାନେ ବହୁତ ସାନ, ବହୁତ ସାନ ଭାଇ ଭାଉଜ, ସେମାନେ ଆସିନଥିଲେ। ମୋତେ ଗୁରୁବାର ଦିନ ରାତିରେ ଫୋନ୍ କଲା ସେ ଭାଉଜ ଯେ ଜଲ୍ଲାନି ଆଉ ପିଇସା, ମାନେ ଆମ ପିଇସା କେଶବ ସବୁ ରହିଛନ୍ତି ନା ଡକ୍ଟର, କହିଲେ କି କିଏ ଚିହ୍ନା ଅଛନ୍ତି କି ଏମ୍ସର ଗାଇନିକ୍ରେ ଭଲ? ତ ମୁଁ ସାଙ୍ଗେ ସାଙ୍ଗେ ପିଇସା ଶ୍ୱଶୁରଙ୍କୁ ଫୋନ୍ କଲି ବୁର୍ଲା। ତ ସିଏ କହିଲେ ଯେ ମୋତେ ସେ ବୋହୂର ନମ୍ବର ଦେ, ମୁଁ କଥା ହେବି। ତାପରେ ତାଙ୍କର କଥା ହେଲେ, ସେ କହିଲେ କି ତୁ ଏମ୍ସ ଆସିଲା ପରେ ତାକୁ ସବୁ ବତେଇଲେ କେଉଁଠି କେମିତି ଏମ୍ସରେ କ'ଣ ତାଙ୍କ ନାଁ ଡକ୍ଟରଙ୍କର କି ଜେନା ଗୋଟେ କହୁଥିଲା, ମୋ ମନେ ପଡ଼ୁନି। ତାଙ୍କୁ ସହିତ କଥାବାର୍ତ୍ତା ହେଇକି ସେମାନେ ଆସିଲେ। ଆସିକି ଶୁକ୍ରବାର ଦିନଠୁ ଆଡ଼ମିଟ୍ ସିଏ ଅଛି। ଆଉ ଏଠି ଭୁବନେଶ୍ୱରରେ କ'ଣ କି ଯେଇଠିକି ବି ଯିବୁ ଏତେ ଦୂର ଦୂର। ତାପରେ ହଜବେଣ୍ଡ ଆଜି ସକାଳୁ ପଳେଇ, ସକାଳେ ନୁହଁ, ହଜବେଣ୍ଡ ଆଜି ବୋଧେ 12ଟା ପାଖାପାଖିରେ ଗଲେ, 11:30 12ଟା ପାଖାପାଖିରେ ବାହାରିକି ଗଲେ। ମୋର ବି ଟାଇମ୍ ମନେ ପଡ଼ୁନି, ଏତେ ବ୍ୟସ୍ତ। ଆଉ ବାହାରି ଗଲେ, ମାନେ ବାଲେଶ୍ୱର ପଳେଇ ଯାଇଛନ୍ତି। ତ ମୁଁ ଯିବି ଯେ କାହା ସାଙ୍ଗରେ ଯିବି? ତାରେ କାଲି କେମୋ ନେଇଛି, ସେୟାର ଅଟୋରେ ବା ମୋ ବସ୍ରେ ମୋର ଯିବାର ମାନେ କଣ୍ଡିସନ୍ ଏବେ ନାହିଁ। ପିଠି ପିଠି ଏକା ମାନେ ମୁଁ ହଲେଇ ପାରୁନି। ଆଉ କାଲି ଡକ୍ଟର କହିଲେ, ମାନେ ସେ ଯେ କହୁଥିଲି ସବୁ। ହଁ, ଯାଉଛି ଟିକେ। ଆଉ ଝିଅ ଖାଇବା ପାଇଁ ଡାକିଲାଣି, ତ ଯାଉ। ସିଏ ତାର ମାନେ ପିଇସା ଆମର ଶୁଣିକି କହିଲେ କି ତୁ ଗୋଟେ କାମ କର, ପେଟ୍ ସ୍କାନ୍ ପାଇଁ ଆଚାର୍ଯ୍ୟ ହରିହର, ମାନେ କଟକରେ। ମୁଁ କେମିତିକା ଯିବି ଏତେ ବାଟ? ପୁଅର ଛୁଟି ମିଳିବନି ସେମିତିଆ। ତାପରେ ଆଚାର୍ଯ୍ୟ ହରିହର ଗଲେ ମୋତେ 2-3 ଥର ଯିବାକୁ ପଡ଼ିବ। ପୁଅ ଥରେ ଛୁଟି ନେଇଯିବ, ଏତେ ଥର କିଏ ନେବ? କିନ୍ତୁ ଏମ୍ସରେ ଯଦି କରିବି ନା, ମୋତେ ପାଖ ହେବ।
ଆଉ ଏମ୍ସରେ ହେଲେ କ'ଣ କି ପାଖ, ଝିଅ ମୋର, ପୁଅର ଦରକାର ନାହିଁ, ଝିଅ ମୁଁ ଦୁଇ ଜଣ ଯାଇକି ଆମେ କରିନେବା। ମୋ ସାଙ୍ଗରେ କେହି ନା କେହି ଯିବା ଦରକାର। ମାନେ ମୁଁ ସବୁ କାମ ନିଜେ କରୁଛି, ସବୁ ଧାଁ ଧପଡ଼ ଏକା କରୁଛି, କିନ୍ତୁ ମୁଁ ମାନେ ମୋ ସାଙ୍ଗରେ ତ ଜଣେ କେହି ନା ପାଖରେ ରହିବା, ମାନେ ମୋ ସାଙ୍ଗରେ ରହିବା ଦରକାର। ମୁଣ୍ଡଟା ଘୁରେଇ ଦେଉଛି, କେତେବେଳେ କେଉଁଠି ପଡ଼ିଯିବି, କ'ଣ କରିବି? ଘରେ ତ ଏମିତି ହେଉଛି, ପଡ଼ିଯାଉଛି। ତେଣୁ ସେଠି ମାନେ ପିଇସାଙ୍କର ଷ୍ଟୁଡ଼େଣ୍ଟ ଯିଏ, ସିଏ ବି ଅଛନ୍ତି। ତ ମୁଁ ଭାବିଥିଲି ଯେ ମୁଁ ଯାଇକି ସେଇଠି ଯଦି ଡକ୍ଟର ଥିବେ କଥାବାର୍ତ୍ତା ହେବି, ପିଇସାଙ୍କ କଥା, ମାନେ ପିଇସାଙ୍କୁ ଫୋନ୍ କରିବି, ମାନେ ଯେ ମୋର ସେଇଠି ହେଇପାରିବ କି, ସିଏ ବୁଝିବେ। କିନ୍ତୁ ଆମେ ପହଞ୍ଚିଲା ବେଳକୁ, ହଁ, ସେ ଯେ ମାନେ ରହିଛି ଆମ ଭାଉଜ ନା ଆଡ଼ମିଟ୍ ହେଇକି, ସେ ମାମା ମୋତେ ଫୋନ୍ କଲା ଦ୍ୱିପହରେ ଯେ ଚଲିଲାନି, ଆମେ ଟିକେ ତାଙ୍କୁ ଦେଖିବା ପାଇଁ ଯିବା ଆଉ ଭାଉଜକୁ, ତମେ ଯିବ କି ଆମ ସାଙ୍ଗରେ? ମୁଁ କହିଲି ହଉ। ସେମାନେ ତାଙ୍କ କାର୍ ନେଇକି ଆସିଛନ୍ତି କେନ୍ଦ୍ରାପଡ଼ାରୁ, ଏ ସରି, କଲିକତାରୁ। ତ ମୁଁ ଭାବିଲି ଯଦି ସେମାନେ ଯାଉଛନ୍ତି, ସୁବିଧାଟା ଅଛି, ଆଉ ସୁବିଧାଟା ଅଛି, ତେଣୁ ମୁଁ ବି ଚାଲିଯିବି ତାଙ୍କ ସାଙ୍ଗରେ। ତ ଝିଅ ଯାଇନଥିଲା, ପୁଅ ତାର ଅଫିସରୁ ଆସିବା ପରେ ଝିଅ ପୁଅ ଦୁଇ ଜଣ, ମୁଁ ପଳେଇଗଲି ସେ ଭଉଣୀ ସହିତ ଏମ୍ସ ଯାଇଥିଲି ଭାଉଜକୁ ଦେଖା କରିବା ପାଇଁ। ଆଉ ଝିଅ ପୁଅ ଦୁଇ ଜଣ ତାଙ୍କର ମୁଁ ଆସିବା ବେଳକୁ ଯାଇ ବାହାରି ଯାଇଛନ୍ତି, ଚାବି ଦେଇ ଦେଇକି ସିକ୍ୟୁରିଟି ପାଖରେ ସେମାନେ ଯାଇଥିଲେ, ଭ୍ୟାକ୍ସିନ୍ ନେବା ପାଇଁ ବାହାରି ଯାଇଥିଲେ। ତ ଆମେ ଆସିକି ପହଞ୍ଚିଲା ବେଳକୁ ହସ୍ପିଟାଲରୁ ପ୍ରାୟ 6:30 ପାଖାପାଖି ହେଇଗଲାଣି, 6:30 7 ପାଖାପାଖି।
ଆଉ ଏମ୍ସରେ ଯାଇକି ମୁଁ ସେଇ ମାନେ ରେଡ଼ିଓଲୋଜିରେ ସେ ସାର୍ଙ୍କୁ ଖୋଜିଲି। ସାର୍ ସେତେବେଳକୁ ତାଙ୍କ ଡ୍ୟୁଟି ଓଭର୍ ହେଇଗଲାଣି, ପଳେଇଲେଣି, ଦେଖା ମିଳିଲାନି। ତ ପୁଣି କାଲି ଯଦି ହେବ ତ ସକାଳ ବେଳା ପୁଣି ପୁଅକୁ କହିବି ଛୁଟି ନେବ, ତ ପୁଅର ମୋର ଯିବୁ, ଯାଇକି ବୁଝାବୁଝି କରିବୁ ଯେ ପେଟ୍ ସ୍କାନ୍ ପାଇଁ କେବେ ଡେଟ୍ ମିଳିବ କି ନାହିଁ, କି ଯଦି ବେଶୀ ଲେଟ୍ ହେବ ତ ଏଠି କରିବିନି, ବାଧ୍ୟ ହେଇକି ପୁଣି ଆଚାର୍ଯ୍ୟ ହରିହର ଯିବାକୁ ପଡ଼ିବ ଭାବୁଛି। ଆଉ ସମରେ କଲେ ସେଇ 28,000 ପାଖାପାଖି ପଡ଼ିବ। ସମ୍ ଅଲ୍ଟିମେଟ୍ରେ କଲେ 28,000 କି ତାଠୁ ଅଧିକା, ମୁଁ ସେଇଟା ବୁଝିନି, ସେଠି କେବେ କରିନି ନା, ମୁଁ ବୁଝିନି। ଆଉ ଯେଉଁମାନଙ୍କର କାର୍ଡ଼ ସିଷ୍ଟମ୍ ଅଛି, କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍ତି ନା, ସେମାନଙ୍କର ବଢ଼ିଆ। ତାଙ୍କର 28,000 ହଉ, 30,000 ହଉ, ସେମାନେ ଦେଇ ଦେଇକି ଆରାମସେ। ମୁଁ କହୁଛି ପରା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ନା, ଆମେ ଭଲ ଜାଗାରେ ଟ୍ରିଟମେଣ୍ଟ ହେଇପାରୁନୁ, କିନ୍ତୁ ଯେଉଁମାନଙ୍କର କାର୍ଡ଼ ସିଷ୍ଟମ୍ ଅଛି ନା, ସେମାନେ ଏତେ ବଢ଼ିଆ ଭଲ ଭଲ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମର ତ ଯାହା ଟ୍ରିଟମେଣ୍ଟ ଜାଣିଛନ୍ତି, 8 ବର୍ଷ ହେଇଗଲାଣି କେସ୍ରେ ହେଉଛି। ତ 15 ଦିନକୁ ଥରେ କେମୋ ପାଇଁ ପଇସା ଖର୍ଚ୍ଚ, କେଉଁଟା ମୋର ଯାଉଛି 17-18 ହଜାର, କେଉଁଟା ଯାଉଛି 30,000, କେଉଁଟା 25,000, ତାର କିଛି ନାହିଁ, ଡୋଜ୍ ଅନୁସାରେ। ସେ ଖର୍ଚ୍ଚକୁ ପୁଣି 3 ମାସକୁ ଥରେ ପେଟ୍ ସ୍କାନ୍ରେ ମୁଁ ଯଦି 28,000 ଖର୍ଚ୍ଚ କରିବି, ତ ଖାଇବା ପିଇବା ବଞ୍ଚିବା ଆଉ କେମିତିକା? ମାନେ ଭଗବାନ ଦେଲା ବି ଦେଲା ଏମିତିକା ରୋଗ ନା, ହାଇଫାଇ ରୋଗ, ଯେଉଁଟାରେ କି ମାନେ କ'ଣ କରିବା, କିଛି ଉପାୟ ନାହିଁ। ଯେ ବାଟେ ଭଗବାନ ଚଲାଉଛି ନା, ସେଇ ବାଟେ ଚାଲିବା କଥା, ଆଉ କ'ଣ କରିପାରିବା? ଆମ ହାତରେ କିଛି ନାହିଁ, ସେଗୁଡ଼ା ଭାବିକି ବି କ'ଣ କରିବା? ତ ଯେମାନଙ୍କର ସେଟା ଭାବିଲି ପରା, ଯଦି ହବ ପୁରା ପୁରା କରୋଡ଼ପତି ହବୁ, ନହେଲେ ନାହିଁ ଯଦି ହବ ପୁରା ଲୋ ଲୋ ହେଲେ ବହୁତ କିଛି ସୁବିଧା ସରକାରରୁ ମିଳିବ। ଆଉ ପୁରା ହାଇରେ ରହିଲେ ତ ଛାଡ଼, ନିଜ ସୁବିଧା ନିଜର। ମାନେ ଫସୁଛେ ଆମେ ମାନେ ନା ଆମର କ୍ୟାସ୍ ସେମିତି ରହିଛି ନା କାର୍ଡ଼ ଅଛି, କିଛିର ସୁବିଧା ନାହିଁ। ତେଣୁ ଦେଖିବା, ଯଦି କାଲି ଏମ୍ସ ଯିବି, ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ କଲି କ'ଣ ନାହିଁ, ଆପଣଙ୍କ ସାଙ୍ଗରେ ସେୟାର କରିବି। ଖାଲି ଭଗବାନଙ୍କୁ ଡାକୁଛି, ହଁ, ଏମ୍ସର ସେମାନେ କୁହନ୍ତୁ ଯେ ଏବେ ଡେଟ୍ ନାହିଁ କି ଆଉ 10 ଦିନ ଲାଗିବ, ତ ମୁଁ ପହରଦିନକୁ ପୁଣି ବାଲେଶ୍ୱର ପଳେଇଯିବି, ପୁଣି 10 ଦିନ ବେଳକୁ ଆସିବି, ପେଟ୍ ସ୍କାନ୍ କରେଇବି ସେଇଠି ଏମ୍ସରେ, କରେଇକି ତାପରେ କେମୋ ନେବି ପୁଣି। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଆଜି ପାଖରେ ଝିଅ ଅଛି ବୋଲି ନା ଯେଉଁଠିକି ଯାଉଛି ଝିଅକୁ ସାଙ୍ଗରେ ନେଇକି, କାହିଁକି ନା ମୋ ଅବସ୍ଥା ଆପଣ ଦେଖୁଛନ୍ତି, 10 ମିନିଟ୍ର ଭିଡ଼ିଓ ମୁଁ କରୁଛି, ଆପଣଙ୍କ ସାଙ୍ଗରେ ହସ ଖୁସିରେ ହେଇଯାଉଛି। ଏତେ କାମ, ଏମିତିକା ଅବସ୍ଥା, ଏତେ ବଡି ୱିକ୍ରେ ନା ମୋତେ ଡର ଲାଗୁଛି ଏକା ବାହାରକୁ ବାହାରିବା ପାଇଁ। ଘର ଭିତରେ ହଠାତ୍ ପୂଜାଟେ କରୁଥିବି ନା, ଧଟକି ଗଡ଼ି ପଡ଼ୁଛି ତଳେ, ସେନ୍ସ ଚାଲି ଯାଉଛି। ରାନ୍ଧୁଥିବି, ସାଙ୍ଗେ ସାଙ୍ଗେ ଅନ୍ଧାର ଦେଖାଯିବ, କାନ୍ଥ ଧରି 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 ଆସି ଖଟରେ କୁଦିକି ପଡ଼ିଯିବି, ସେନ୍ସ ଚାଲି ଯାଉଛି। କିନ୍ତୁ ଏକା ଯିବା ପୁଣି ଭୁବନେଶ୍ୱରରେ ଓଲା ଉବର ଏଠି କିଛି ମିଳୁନି, ଯାହା ହଇରାଣ ହେଇକି କାଲି ଆମେ ହସ୍ପିଟାଲ ଯାଇଛେ, ବାବରେ ବାପ, କେମୋ ନେବା ପାଇଁ। ତେଣୁ କ'ଣ କରିବା, ସବୁ ପ୍ରୋବ୍ଲେମ୍ ଭିତରେ ମଣିଷକୁ ଚାଲିବାକୁ ପଡ଼ୁଛି। ଆଉ ଆଜି ଟିକେ ଯାଇଥିଲି ଭଉଣୀ ଜୋଇଁଙ୍କ ସାଙ୍ଗରେ, ମୋତେ ବହୁତ ଭଲ ଲାଗିଲା। ଆମର ସେ ଯେ ଭଉଣୀ ଜୋଇଁ ନା, ମାନେ ବହୁତ ଧୀରେ କଥା କୁହନ୍ତି, ବହୁତ ଶାନ୍ତ ମଣିଷଟା, ଧୀରେ ଧୀରେ କଥା। ଯାହା ହଉ ଯାଇଥିଲେ ଆମେ ସବୁ ସାଙ୍ଗରେ, ଭାଉଜକୁ ଦେଖିକି ହସ୍ପିଟାଲରୁ ଆସିଲେ। ଆଉ ବହୁତ ଶୀଘ୍ର ତା'ର ମାନେ ଡେଲିଭରି ହେଇଯିବ। ତେଣୁ ରହିଛି ସବୁବେଳେ ତ ଆଉ ଯାଇକି ତାକୁ ଦେଖା ମାନେ କରିବାଟା ସୁଯୋଗ ମିଳିବନି। କାଲି ଯଦି ପୁଣି ଯାଇ ଟିକେ ଆଉ ଟିକେ ତାକୁ ଦେଖିକି ଆସିବି। ଆଉ ଏମିତିଆ କଥା, ଭଗବାନଙ୍କୁ ଡାକନ୍ତୁ ଯେମିତିକା ମୋତେ ଟିକେଟ୍ ମିଳିଯାଉ ଏମ୍ସରେ, ଭଲରେ ଭଲରେ ଏଇଠି ହେଇଯାଏ। ଆଉ ମୋତେ କଟକ ଯିବାକୁ ନ ପଡ଼ୁ। ବହୁତ ହଇରାଣ କଟକକୁ ଗଲେ। ତ ଚାଲନ୍ତୁ, ଆସିକିନା ଏତେ ଦେହ କଷ୍ଟ ହେଉଛି, ଆଖି ପୋଡ଼ୁଛି, ମାନେ ଯେମିତି ଶୋଇଯିବି ଏବେ, କିନ୍ତୁ ନିଦ ହେଉନି। ଆଉ ଆସିକି ମଟର ଟିକେ ବତୁରି ଦେଇକି ଯାଇଥିଲି, ମଟର ଆଉ ଗୋଟେ ଆଳୁ ପକାଇ ଦେଇକି ତା ଦେହରେ ସିଝେଇ ଦେଇଛି। କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ରେଡ଼ି କରିକି ଆସିଥିଲି। ଝିଅ ଗଲା, ମୁଁ କହିଲି ଟିକେ ଚପ୍ କରିଦେ, ଚାଟ୍ କରିକି ତୁମେ ଖାଇଦିଅ ମୁଢ଼ି ସହିତ, ଆଉ ମୁଁ ଖାଲି ସେଇ ଚାଟ୍ ଟିକେ ଖାଇଦେବି। ସେଇଥିପାଇଁ ଡାକିବା ନାଗି ଆସିଥିଲା ଝିଅ ଯେ ଚାଲ, ହେଇଗଲାଣି ରେଡ଼ି, ତୁମେ ଗରମ ଗରମ ଟିକେ ଖାଇଦେବ, ପାଟିକି ଟିକେ ରୁଚିବ, ଟିକେ ଚାଟ୍ ଖାଇଦେବି, ଖାଇଦେଇକି ଶୋଇବା। ଆଉ ଚାଲନ୍ତୁ, ମୁଁ ରଖୁଛି। ଆଉ କଥା ହେବା ପାଇଁ ନା ତାକତ କୁଳଉନି, ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଟିକେ ଭଗବାନଙ୍କୁ ମୋ ପାଇଁ ଡାକିବେ ଯେ ମୋତେ ଯେମିତି ଏମ୍ସରେ କାଲି ଦେଖା ମିଳିଯାଆନ୍ତୁ ସେ ସାର୍, ଟିକେ ଟିକେଟ୍ ବି ମିଳିମୁଳା ଯାଉ, ଯେମିତିକା ଏଇଠି ଭୁବନେଶ୍ୱରରେ କାମ ସରିଯିବ। ତ ରଖୁଛି, ଜୟ ଜଗନ୍ନାଥ।